ନମସ୍କାର, ସ୍ୱାପି ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ନିଜ କାମ ସାରିଲା ଭିତରେ ମୁଁ ଭାବୁଛି ଆପଣମାନଙ୍କୁ ଆଜିର ମୋ ଭିଡ଼ିଓ ବିଷୟରେ କିଛି ଜଣେଇଦେବି। ତ ମୁଁ ଆଜି ଆପଣଙ୍କୁ ଦୁଇଟା ଆଇଟମ୍ ବନେଇକି ଦେଖେଇବି, ଗୋଟେ ମାଛ ଦିଆ ମସଲା ଡାଲମା ଏବଂ ଆଉ ଗୋଟେ ହେଉଛି ଚିଲି ଚିକେନ୍। ତ ଆଜିର ମୁଖ୍ୟତଃ କମ୍ବିନେସନ୍ ହେଉଛି ଗୋଟେ ବିଦେଶୀ ଆଉ ଗୋଟେ ଦେଶୀ ଖାଦ୍ୟ। ମୁଁ ଆପଣଙ୍କ ମାନଙ୍କୁ ଏହି ଦୁଇଟି ଜିନିଷ ଆଜି ଦେଖେଇବି କେମିତି ବନାଯିବ। କମନଲି ଆପଣମାନେ ବି ସବୁ ଜାଣିଥିବେ, ତଥାପି ଆମେ ଘରେ କେମିତି ପ୍ରସ୍ତୁତ କରୁଛୁ, ମୁଁ କେମିତି କରୁଛି, ଆପଣମାନଙ୍କୁ ଆଜି ଜଣେଇବି। ଚାଲନ୍ତୁ ଦେଖିବା। ଆଜି ବୋଉ ମସଲା ଡାଲମାଟି ବନେଇକି ଆପଣମାନଙ୍କୁ ଦେଖେଇବ ଏବଂ ମୁଁ ଚିଲି ଚିକେନ୍ ବନେଇବି। ବୋଉ ମୋର ଏଠି କିଛି ପରିବା କାଟିକି ରଖିଛି, ଯେମିତିକି ଆଳୁ, ବାଇଗଣ, ଭଣ୍ଡା, କଖାରୁ ଏବଂ ଦୁଇଟି ଟମାଟୋ। ଡାଲମା ପାଇଁ ସାଧାରଣତଃ ଏହିସବୁ ପରିବା ପକାଯାଏ, ତ ସେଇ ପରିବା ସବୁ କାଟିକି ରଖିଛି। ଏ ପ୍ରେସର କୁକରରେ ପରିବା, କାଟିଥିବା ପରିବା ଏବଂ ଦୁଇଟା ଟମାଟୋ ପକାଇଦେବ। ଏଠି ହରଡ଼ ଡାଲି ଏବଂ ମୁଗ ଡାଲି, ଏହି ଦୁଇଟି ଡାଲିକୁ ମିଶାଇକି ନିଆଯାଇଛି ଏବଂ ତାକୁ ଭଲସେ ଧୋଇ ଦେଇକି ଆମେ ପରିବାରେ ପକାଇଦେବା। ଦରକାର ଅନୁଯାୟୀ ପାଣି ଆଡ଼୍ କରିଦେବା ଏବଂ ସେଥିରେ 2 ଚାମଚ ହଳଦୀ ଗୁଣ୍ଡ ଏବଂ 2 ଚାମଚ ଲୁଣ ପକାଇ ଦେଇ ତାକୁ ଆମେ ଗୋଟେ ହୁଇସିଲ୍ ପାଇଁ ବସେଇଦେବା। ମୁଁ ଏଠି ମସଲା ପ୍ରସ୍ତୁତ କରୁଛି, କାରଣ ମସଲା ଡାଲମା, ମାଛ ଦିଆ ମସଲା ଡାଲମା ଏବଂ ଚିଲି ଚିକେନ୍ ଦୁଇଟା ଜାଗାରେ ଆମର ମସଲା ଲାଗିବ। ତ ସେଥିପାଇଁ ମୁଁ ଏଠି ଅଦା ନେଇଯାଇଛି, ତା ସହିତ ରସୁଣ, ଦୁଇଟି ନାଲି ଲଙ୍କା, ବଡ଼ ବଡ଼ ଲଙ୍କା ଦୁଇଟା ଏବଂ ସେଥିରେ ତିନୋଟି ପିଆଜ ମୁଁ କାଟିକି ପକାଇ ଦେଇକି ତାକୁ ଭଲସେ ପେଷ୍ଟ ବନେଇଦେବି। ନର୍ମାଲି ମୁଁ ଏହି ଚାରିଟା ଜିନିଷକୁ ନେଇକି ହିଁ ମସଲା ପ୍ରସ୍ତୁତ କରେ। ଏବେ ମୁଁ ଚିକେନକୁ ମ୍ୟାରିନେଟ୍ କରିନେବି। ମୁଁ ଏଠି 1 କେଜି ଚିକେନକୁ ଧୋଇକି ଭଲ ଭାବରେ ରଖିଛି। ସେଥିରେ 2 ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଗରମ ମସଲା ଏବଂ 2ରୁ 3 ଚାମଚ ଲୁଣ। ମୋର ଏଇଟା ଛୋଟ ଚାମଚ, ତ ସେଥିରୁ 2ରୁ 3 ଚାମଚ ମୁଁ ଲୁଣ ପକାଇ ଦେଇଛି ଏବଂ ସେଥିରେ 2 ଚାମଚ ବଟା ମସଲା ଏବଂ ସେଥିରେ 2ରୁ 3 ଚାମଚ ମୁଁ ସୋୟା ସସ୍ ପକାଇ ନେବି ଏବଂ ଏହିସବୁକୁ ପକାଇ ସାରିଲା ପରେ ଭଲସେ ଗୋଳେଇକି ତାକୁ ମ୍ୟାରିନେଟ୍ କରିକି ରଖିଦେଇଥିବି। ଡାଲମା ସିଝିବା ପାଇଁ ବସା ହେଇଥିଲା, ତ ଏଠି ଗୋଟେ ହୁଇସିଲ୍ ଆସିଯାଇଛି। ତ ଗୋଟେ ହୁଇସିଲ୍ ଆସିଗଲା ପରେ 5 ମିନିଟ୍ ଛାଡ଼ି ଦେଇକି ହୁଇସିଲ୍ଟିକୁ ଆମେ ଗ୍ୟାସ୍ଟାକୁ ବାହାର କରିନେବା, ନହେଲେ ଡାଲମାଟି ଅଧିକ ସିଝିଯିବ। ଏବେ ମୁଁ ଚିଲି ଚିକେନ୍ ପାଇଁ ପିଆଜ, କ୍ୟାପ୍ସିକମ୍, ଟମାଟୋ ଏବଂ କଞ୍ଚା ଲଙ୍କା ଏହିସବୁକୁ କାଟିକି ରଖିନେବି। ତା ସହିତ ଗୋଟେ ଅଦା ପିସ୍ଟେ ଗୋଟେ ତାକୁ ମୁଁ ଗ୍ରେଟ୍ କରିକି ରଖିବି ଏବଂ ରସୁଣ 5-6 କୋଲା ଟିକେ ବଡ଼ ସାଇଜ୍, ତାକୁ ମଧ୍ୟ ଗ୍ରେଟ୍ କରିକି ରଖିନେବି। ଏହିସବୁ କାମ ମୁଁ ଏବେ ପ୍ରସ୍ତୁତ କରିନେବି। ଏବେ ମୁଁ ବୋଉ ଡାଲମା ପ୍ରସ୍ତୁତ କରିବା ପାଇଁ ଯାଉଛି। ତେଲ ଗୋଟେ ପ୍ୟାନ୍ରେ ତେଲ ପକାଇ ଦେଇକି ସେଥିରେ ଫୁଟଣ ପକାଇ ଦେଇଛି, ଜିରା, ସୋରିଷ, ଶୁଖିଲା ଲଙ୍କା। ଫୁଟଣ ପକାଇ ଦେଲା ପରେ ସେଇଟା ଭଲସେ ଫୁଟିଗଲା ପରେ ଆମର ବଟା ହେଇଥିବା ମସଲାରୁ 2 ଚାମଚ ପକାଇଦେବା ଏବଂ ତାକୁ ଟିକେ 2 ମିନିଟ୍ ଫ୍ରାଏ କରିନେବା। ଫ୍ରାଏ ହେଇଗଲା ପରେ ସେଥିରେ ଲୁଣ, ଆବଶ୍ୟକ ଅନୁଯାୟୀ ଲୁଣ, କାରଣ ଆମର ଡାଲମା ସିଝେଇଲା ବେଳେ ମଧ୍ୟ ଲୁଣ ପଡ଼ିଛି। ତ ଏଠି ଅଳ୍ପ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଗରମ ମସଲା ଏହିସବୁକୁ ପକାଇ ଭଲସେ ମସଲାଟିକୁ କଷି ନେବା। ଟିକେ ପାଣି ମଝିରେ ଅଳ୍ପ ଟିକେ ପାଣି ଦେଇକି ମଧ୍ୟ ତାକୁ କଷିବା, ହେଲେ ମସଲାଟି ଭଲ କଷି ହେଇଯିବ। ଏବେ ଯେଉଁ କପ୍ରେ ମୁଁ ମସଲା ବାଟିଥିଲି, ସେଇ କପ୍ରେ ପାଣି ଟିକେ ଦେଇକି ତାକୁ ଭଲସେ ଧୋଇକି, କାରଣ ସେଥିରେ ମସଲା ଟିକେ ଟିକେ ଲାଗିଥିଲା, ତ ସେ ତାକୁ ବି ଆମେ ୱେଷ୍ଟ କରିବାନି। ସେହି କପ୍ରେ ଟିକେ ପାଣି ପକାଇକି ତାକୁ ସେହି ପାଣିକୁ ମଧ୍ୟ ଏ ମସଲାରେ ପକାଇକି ଆମେ ମସଲାଟିକୁ ଭଲସେ କଷି ନେବା। ମସଲାଟି ଏବେ ଭଲସେ କଷି ହେଇଯାଇଛି। ସେଥିରେ 2 ପିସ୍ ମାଛ ପକାଇ ଦେଇ ତାକୁ ଆଉ ଟିକେ ଭଲସେ କଷିବା ଏବଂ ମାଛ ଗୁଡ଼ିକୁ ଗୁଣ୍ଡ ଗୁଣ୍ଡ କରିକି ସେ ମସଲାରେ ମିକ୍ସ କରିନେବା। ମସଲା ହେଇଯାଇଛି, ମାଛ ମଧ୍ୟ କଷି ହେଇଯାଇଛି। ଏବେ ସେଥିରେ ସିଝା ହେଇଥିବା ଡାଲି ଆଉ ପରିବାକୁ ମିକ୍ସ କରିନେବା। ଏବେ ଡାଲମାଟିକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, 5 ମିନିଟ୍ ପରେ ଡାଲମା ରେଡ଼ି। ବର୍ତ୍ତମାନ ମୁଁ ମ୍ୟାରିନେଟ୍ ହେଇ ରଖିଥିବା ଚିକେନରେ ମାର୍କେଟରେ ରେଡ଼ିମେଡ଼୍ ଆଭେଲେବୁଲ୍ ଥିବା ପକୋଡ଼ା ପାଉଡ଼ରକୁ ମିକ୍ସ କରିଦେଇଛି। ଭଲସେ ମିକ୍ସ ହେଇଗଲା ପରେ ସବୁଗୁଡ଼ିକୁ ମୁଁ ଧୀରେ ଧୀରେ କରି ଛାଣି ନେବି। ଏପଟେ ଡାଲମାରେ କଟା ଧନିଆ ପତ୍ର ଏବଂ ଗୋଟେ ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ ପକାଇଦେଲେ ତା'ର ଟେଷ୍ଟ ଆହୁରି ଆସିଯିବ। ଏପଟେ ମୁଁ ଏଇ ଚିକେନ୍ ଗୁଡ଼ିକୁ ଦେଖନ୍ତୁ ଧୀରେ ଧୀରେ କରିକି ମୁଁ ଛାଣି ନେବି। ଟେଷ୍ଟି ଟେଷ୍ଟି ପକୋଡ଼ା ଛାଣି ହେଇଯାଇଛି ଚିଲି ଚିକେନ୍ ପାଇଁ। ଚିକେନ୍ ଛାଣି ହୋଇସାରିଲା ପରେ ମୁଁ ସେହି କଡ଼େଇରେ ତେଲ ବି ବଳିଥିଲା, ସେଥିରେ ମୁଁ କଟା ହୋଇଥିବା ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ଟମାଟୋ ଏହିସବୁକୁ ପକାଇକି ଭଲସେ ଭାଜି ନେବି। ହାଇ ଫ୍ଲେମ୍ରେ ମୁଁ ଆକୁ ଭାଜିବି। ଚିକେନ୍ ପକାଇଲା ପର୍ଯ୍ୟନ୍ତ ଆମେ ହାଇ ଫ୍ଲେମ୍ରେ କରିବା। ଏବେ ଏଥିରେ ମୁଁ କୋରା ହେଇଥିବା ଗ୍ରେଟେଡ଼୍ ଜିଞ୍ଜର ଆଉ ଗାର୍ଲିକ୍ ପକାଇଦେବି। ସେଥିରେ ଟେଷ୍ଟ ଆକର୍ଡ଼ିଂଲି ଲୁଣ ପକାଇଦେବି ଏବଂ ଗୋଟେ ଛୋଟ ସ୍ପୁନରେ ବଟା ମସଲା, ଟିକେ କଲର୍, ଫୁଡ଼୍ କଲର୍ ଏବଂ ତା ସହିତ ଚିଲି ଚିକେନ୍ ମସଲା ମୁଁ ପକାଇ ନେବି। ପକାଇକି ସବୁକୁ ଭଲସେ ମିକ୍ସ କରି ଭାଜି ନେବି। ଭଲସେ ଭାଜି ହୋଇଗଲା ପରେ ସେଥିରେ ମୁଁ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇ ନେବି। ଆଜିନୋମୋଟୋ ଅଳ୍ପ ଟିକେ ପକାଇ ନେବି, ମାନେ ଚାଇନା ସଲ୍ଟ ଆପଣଙ୍କର ମାର୍କେଟରେ ମିଳିଯାଉଛି। ପକାଇକି ଆକୁ ଭଲସେ ମୁଁ ଭାଜି ନେବି। ଭାଜି ହୋଇସାରିଲା ପରେ ଏବେ ସେଥିରେ ମୁଁ ସସ୍ ଆଡ଼୍ କରିନେବି। Chilli sauce, soya sauce, tomato sauce ସବୁକୁ ମୁଁ ପକାଇ ନେଇ ଭଲସେ ମିକ୍ସ କରିନେବି ଏବଂ ମିକ୍ସ କରିସାରିଲା ପରେ ସେଥିରେ ଚିକେନ୍ ପକୋଡ଼ା ଗୁଡ଼ିକୁ ଆଡ଼୍ କରିଦେବି। ଚିକେନକୁ ପକାଇ ସାରିଲା ପରେ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ମିକ୍ସ କରିକି ଫ୍ରାଏ କରିନେବା।
କ୍ୟାମେରାଟି ଉପରୁ ଥିବାରୁ ଆପଣଙ୍କୁ ଭଲସେ ତା'ର କଲର୍ଟା ଦେଖାଯାଉନଥିବ। ଏବେ ଦେଖନ୍ତୁ ତା'ର ଆକ୍ଚୁଆଲ୍ କଲର୍। ୱାଓ, ବଢ଼ିଆ ହେଇଛି ନା? ଚିଲି ଚିକେନ୍ ଦେଖିଲେ ଇଚ୍ଛା ହେଉଛି, ରୁଟି ସହିତ ଚିଲି ଚିକେନ୍, ମଜା ଆସିଯିବ। ଆପଣ ବି ଏଇଭଳି ଭାବେ ପ୍ରସ୍ତୁତ କରନ୍ତୁ, ବନାନ୍ତୁ, ଖାଆନ୍ତୁ ଏବଂ ମୋତେ ପ୍ଲିଜ୍ ଜଣାନ୍ତୁ କେମିତି ଲାଗିଲା। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। Thank you.